ଆଜିର ଅନୁଚିନ୍ତା। 1 ନମ୍ବର, ଖାଦ୍ୟ ଖାଇବା ପୂର୍ବରୁ ଭଲ ଭାବେ ଗୋଡ଼ ହାତ ସଫା କରି ଆସନରେ ବସି ଭୋଜନ କରିବା ଉଚିତ ଏବଂ ବିନା ଆସନରେ ଭୋଜନ କଲେ ଶରୀରର ଶକ୍ତିହୀନ ହୋଇଥାଏ। 2 ନମ୍ବର, ଅନ୍ଧାରରେ ଭୋଜନ କରିବା ନିଷେଧ ଅଟେ। ପ୍ରେତ ଆତ୍ମାମାନେ ଅନ୍ଧାରରେ ଭୋଜନ କରିଥାନ୍ତି ଏବଂ ଭୋଜନ କରୁଥିବା ସମୟରେ ଲାଇଟ୍ ଚାଲିଗଲେ ଖାଦ୍ୟ ପାତ୍ରରେ ହାତ ରଖିବା ଉଚିତ। 3 ନମ୍ବର, କଂସା ପାତ୍ରରେ ନଡ଼ିଆ ପାଣି ପିଇବା ଅନୁଚିତ ଏବଂ ତମ୍ବା ପାତ୍ରରେ ଆମିଷ ଦ୍ରବ୍ୟ ଖାଇବା କେବେ ହେଲେ ଉଚିତ ନୁହେଁ। ଏହା ଆମ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। 4 ନମ୍ବର, ତମ୍ବା ପାତ୍ରରେ କେବେ ବି ଘିଅ ରଖିବା କିମ୍ବା ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ ଏବଂ ମଦତୁଲ୍ୟ ହୋଇଥାଏ। 5 ନମ୍ବର, ସୋମବାର ଦିନ ଲାଉ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଗୋମାଂସ ଖାଇବା ସହିତ ସମାନ ହୋଇଥାଏ। 6 ନମ୍ବର, ସୋମବାର ଦିନ କଳମ ଶାଗ ଖାଇବା ଉଚିତ ନୁହେଁ ଏବଂ କେବେ ବି ଭାତରେ ବାଇଗଣ ସିଝାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। 7 ନମ୍ବର, ଷ୍ଟିଲ୍ ପାତ୍ରରେ କେବେ ବି କ୍ଷୀର କିମ୍ବା ଘିଅ ସହିତ ଅନ୍ନ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ବୁଦ୍ଧି ନଷ୍ଟ ହୋଇଥାଏ। 8 ନମ୍ବର, କ୍ଷୀରରେ କେବେ ବି ଲୁଣ ମିଶାଇ ପିଇବା ଉଚିତ ନୁହେଁ। ଏହା ଆମର କ୍ଷତିକାରକ ହୋଇଥାଏ ଏବଂ ଅମ୍ଳପିତ୍ତ ରୋଗ ହେବାର ସମ୍ଭାବନା ଦେଖାଦେଇଥାଏ। 9 ନମ୍ବର, ହନୁମାନଙ୍କୁ ଦକ୍ଷିଣ ପାର୍ଶ୍ୱରୁ ନମସ୍କାର କରିବା ଉଚିତ ଏବଂ ଉତ୍ତର ଦିଗକୁ ମୁହଁ କରି ଦେବୀ ଦେବତାଙ୍କୁ ନମସ୍କାର କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 11 ନମ୍ବର, ମନ୍ଦିରକୁ କେବେ ବି ପୃଷ୍ଠ କରି ଅଥବା ପିଠି କରି ବସିବା ଅନୁଚିତ। ଏହା ସବୁବେଳେ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 12 ନମ୍ବର, ଯେକୌଣସି ଦେବୀ ମୂର୍ତ୍ତିଙ୍କୁ ଉତ୍ତରକୁ ମୁହଁ କରି ନମସ୍କାର କରିବା ଉଚିତ ଏବଂ ଗଣେଶଙ୍କ ସମ୍ମୁଖରେ ନମସ୍କାର କଲେ ମଙ୍ଗଳକାରୀ ହୋଇଥାଏ। ଯେଉଁ ମନ୍ଦିରର ଯେଉଁ ମୂର୍ତ୍ତି ସ୍ଥାପନ ହୋଇଥାଏ, ତାର ବିପରୀତ ଦିଗରୁ ନମସ୍କାର କରାଯାଇଥାଏ। ଯେପରି ବିଷ୍ଣୁଙ୍କୁ ବାମ ପଟରୁ ନମସ୍କାର କରାଯାଇଥାଏ ଏବଂ ମହାଦେବଙ୍କୁ ଦକ୍ଷିଣ ପଟରୁ ନମସ୍କାର କଲେ ମଙ୍ଗଳକାରୀ ହୋଇଥାଏ। 14 ନମ୍ବର, ଧଳା ରଙ୍ଗର ଫୁଲରେ ବିଷ୍ଣୁଙ୍କୁ ପୂଜା କରାଗଲେ କଲ୍ୟାଣକାରୀ ହୋଇଥାଏ ଏବଂ ଧଳା ଫୁଲ ନାରାୟଣଙ୍କ ପ୍ରିୟ ପୁଷ୍ପ ହୋଇଥାଏ। 15 ନମ୍ବର, ମହାଦେବଙ୍କୁ ଦୁଦୁରା ଫୁଲ, ଅରଖ ଫୁଲ, କାଇସ ଫୁଲ, ଚମ୍ପା ଫୁଲ, କିଆ ଫୁଲ, କଇଁ ଫୁଲ, କନିଅର ଫୁଲ ଏବଂ ମଲ୍ଲି ଫୁଲରେ ପୂଜା କରାଗଲେ ମଙ୍ଗଳକାରୀ ହୋଇଥାଏ। ଏସବୁ ତାଙ୍କର ବହୁତ ପ୍ରିୟ ଫୁଲ ହୋଇଥାଏ। 16 ନମ୍ବର, ପଦ୍ମ ଫୁଲ ପୂଜାରେ ବ୍ୟବହାର କରିବା ମଙ୍ଗଳକାରୀ ହୋଇଥାଏ। ଏହା ମା ଲକ୍ଷ୍ମୀ, ମା ଦୁର୍ଗା ଏବଂ ମା ଶାରଳାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। 17 ନମ୍ବର, ପୂଜାରେ ମନ୍ଦାର ଫୁଲ ବ୍ୟବହାର କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହା ମା କାଳୀ ଏବଂ ମା ମଙ୍ଗଳାଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ହୋଇଥାଏ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓଁ ସାଇରାମ।